ତ ଆଜି ଆମେ ଦେଖିବା ହେଲା ୱାର୍ଲଡ ଜୋଗ୍ରାଫିର କ୍ୱେଶ୍ଚନ୍ LTR ଆଉ ଓଡ଼ିଶା ପୋଲିସ SI ପାଇଁ। ସେ ଭିତରେ ଫାଷ୍ଟ ଦେଖିବା ୟୁନିଭର୍ସ ଚାପ୍ଟର। ଏଇଠି ତ କିଛି ଏକ୍ସପ୍ଲେନେସନ୍ ବହୁତ କମ୍ ଥାଏ, କେବଳ ଫ୍ୟାକ୍ଟ ମନେ ରଖିବାକୁ ଥାଏ। ତାପରେ ଆସ୍ତେ ଆସ୍ତେ ଯେତେବେଳେ ଜୋଗ୍ରାଫିର ନେକ୍ସଟ ଚାପ୍ଟର ଆସିବ, ସେତେବେଳେ ଭଲସେ ଡିଟେଲ ଏକ୍ସପ୍ଲେନେସନ୍ ଆସିବ। ଫାଷ୍ଟ କ୍ୱେଶ୍ଚନ୍ ଦେଖ, time taken by sun to revolve around the galaxy, ଏଟାକୁ ଆମେ କ'ଣ କୁହନ୍ତି? କସ୍ମିକ୍ ଇୟର। ଯେମିତି ଗୋଟେ ଲାଇଟ୍ ଇୟର ଥାଏ, ସେମିତି ଏଟା cosmic year or galactic year କୁହନ୍ତି। ଏଟା ଟାଇମ୍ ପିରିୟଡ଼ଟା କେତେ? ଯେମିତି ଗୋଟେ ଧର ଯୋଉ ଦିନଟା ଆମେ 24 ଘଣ୍ଟା କୁହନ୍ତି, ଏଇଟା ସେମିତି ଗୋଟେ କସ୍ମିକ୍ ଇୟର ଟାଇମଟା କେତେ? 225 million year। ଏଠି ଆମକୁ କ'ଣ କ୍ରୋରରେ ପଚାରିଛି, ତାହେଲେ 10 ମିଲିୟନଟା ଗୋଟେ କୋଟି। ତାହେଲେ ଏଠି ଯଦି ଡିଭାଇଡେଡ୍ ବାଇ 10 କରିଦେଲା କେତେ ହବ? 22.5। ତାମାନେ ଆନ୍ସର ଆପ୍ରୋକ୍ସିମେଟଲି କୋଉଟା ହବ? 25 କୋଟି ହେଲା। ତାପରେ second, the colour of star indicates its temperature। ଏଟା ତ ଇଜି କ୍ୱେଶ୍ଚେନ୍। ସେମିତି ବିଗ୍ ବ୍ୟାଙ୍ଗ ଥିଓରି ହେଲା origin of universe। Continental drift ହେଲା ଯୋଉ ଦିଟା କଣ୍ଟିନେଣ୍ଟ ଦି ଜଣଙ୍କୁ ଛାଡ଼ିକି ପଳେଇବା, ତାପରେ ଯୋଉ ଫୋଲ୍ଡିଂ ଆଉ ଫଲ୍ଟିଂ ହୁଏ। ସେମିତି ହିମାଳୟଟା ହେଲା ସେ ଫୋଲ୍ଡିଂର, ଆଉ ଫଲ୍ଟିଂର ହେଲା ଭଲକାନୋ। ତାପରେ ମିଲ୍କି we ଗ୍ୟାଲେକ୍ସିଟା ଗୋଟେ କ'ଣ? ସ୍ପାଇରାଲ ଗ୍ୟାଲେକ୍ସି ବା ଏଲିପ୍ଟିକାଲ ଆମେ କୁହନ୍ତି, spiral. The limit beyond which star suffer internal collapse। ଦେଖ, ଏଇଠି ଗୋଟେ ଅଛି ଚନ୍ଦ୍ରଶେଖର ଲିମିଟ। ଚନ୍ଦ୍ରଶେଖର ଲିମିଟ କ'ଣ ହେଲା କହିଲ? ଗୋଟେ ଷ୍ଟାରଟା ତାର ମାସଟା ମାକ୍ସିମମ୍ କେତେ ହବ? ମାକ୍ସିମମ୍ ଯେତେବେଳେ ସେ କ୍ରସ୍ କରିପାରିବ, ତ ଗୋଟେ ଷ୍ଟାର ଯେତେବେଳେ ମାନେ ମାସଟା ଅଧିକା ହେଇଯିବ, ତାପରେ ସେ କ'ଣ ହେଇଯିବ? ଫାଟିଯିବ, ଏକ୍ସପ୍ଲୋଡ କରିଯିବ। ତାହେଲେ କେତେ ଲିମିଟ ପର୍ଯ୍ୟନ୍ତ ଗୋଟେ ଷ୍ଟାରର ମାସଟା ରହିଲେ ତାପରେ ସେ ଏକ୍ସପ୍ଲୋଡ କରିବ, ସେଇଟା ହେଲା ଚନ୍ଦ୍ରଶେଖର ଲିମିଟ। ଏଇ ଯୋଉ ଲିମିଟଟା କେତେ? 1.4x of sun। ତାହେଲେ ସନ୍ର ମାସ୍ ଯେତିକି, ସେଇଥିରେ ଯଦି 1.4 ଗୁଣିଦେବା ଆମେ, ଯେତିକି ହେଲା ଗୋଟେ ଷ୍ଟାରର ସେତିକି ତା ମାସ୍ ରହିପାରିବ। ଯଦି ତାଠୁ ଅଧିକା ତାର ମାସ୍ ହେଇଗଲା, ତା ଓଜନଟା ବଢିଗଲା, ତାର ସେ କ'ଣ ଫାଟିଯିବ ହେଲା। ସେଇ ଲିମିଟଟାକୁ ଆମେ କ'ଣ କୁହନ୍ତି? ଚନ୍ଦ୍ରଶେଖର ଲିମିଟ। ତେଣୁ ଅପସନ ହେଲା କ'ଣ? ଏ। ତାର what is the celestial phenomena occurring due to stars? Ozone hole ତ ନୁହେଁ, ରେନବୋ ତ ନୁହେଁ, କ'ଣ? Black hole. ତାପରେ 7, the black hole theory was propounded by ସେଇ ଚନ୍ଦ୍ରଶେଖର ହିଁ। ଇଣ୍ଡିଆ ପର୍ସପେକ୍ଟିଭରେ ସେଇଟା ହେଲା ଏସ୍ ଚନ୍ଦ୍ରଶେଖର। ତାପରେ 8 number, a black hole is a body in space which does not allow any type of radiation to come out। This ପ୍ରପର୍ଟିଟା କ'ଣ ପାଇଁ? ଏଇଟା ଆମେ ଡେନ୍ସିଟି, ଏବେ ମାସ୍ ଫାସ୍ ସବୁ ଦେଖୁଛନ୍ତି ନା ନାଇଁ? ତେଣୁ ଯାହାର ଅଧିକା କ'ଣ ହବ, ମାନେ ଡେନ୍ସିଟି ହବ। ତେଣୁ ଆନ୍ସର ହେଲା କ'ଣ? ସି। ତାପରେ 9 ହେଲା the term event horizon, horizon ଯୋଉ ଦେଖନ୍ତି ଆମେ। ତାପରେ ସିଙ୍ଗୁଲାରିଟି, ଷ୍ଟ୍ରିଙ୍ଗ ଥିଓରିଟା ହେଲା କ'ଣ? କ୍ୱାଣ୍ଟମ ଫିଜିକ୍ସ, ପୁରା ସ୍ମଲ୍ ପାର୍ଟିକଲ ନେଇକି। ତାପରେ ଏରା ସବୁ ରିଲେଟେଡ୍ ଟୁ କ'ଣ? ଅରିଜିନ ଆଉ ଇଭଲ୍ୟୁସନ ଅଫ ବା ଅବଜରଭେସନ ଅଣ୍ଡରଷ୍ଟାଣ୍ଡିଂ ଅଫ ୟୁନିଭର୍ସ, ମାନେ ୟୁନିଭର୍ସର ସବୁ ଥିଓରି ଗୋଟେ ଗୋଟେ। ତାପରେ ସୁପରନୋଭା, ସୁପରନୋଭାଟା ଗୋଟେ କ'ଣ? Dying star. ଦେଖ, ଏଇ ଯୋଉ ଚନ୍ଦ୍ରଶେଖର ଲିମିଟ କହିଲି, ଏଇ ଚନ୍ଦ୍ରଶେଖର ଲିମିଟ ପରେ ତାପରେ ଯେତେବେଳେ ସେମାନେ ମରିଯାଆନ୍ତି, ମାନେ ଷ୍ଟାରଟା ଏକ୍ସପ୍ଲୋଡ କରିଯିବ, ସେତେବେଳେ ଆମେ କ'ଣ କୁହନ୍ତି ତାକୁ? ସୁପରନୋଭା ହେଲା। ତାପରେ ତେଣୁ ଏଇଟା ହେଲା କ'ଣ? Dying star. ତାପରେ how many constellation are, constellation ମାନେ ଯୋଉ ଆମେ କୁହନ୍ତି କ୍ରତୁ, ପୁଲହ, ପୁଲସ୍ତ୍ୟ, ସେଇ ସବୁ, ମାନେ ଗୋଟେ କେତେଟା ଷ୍ଟାର ଗୋଟେ ଗ୍ରୁପ ହେଇକି ରହିବେ, ପ୍ଲସ୍ ତାଙ୍କର ଗୋଟେ ଡେଫିନାଇଟ ଷ୍ଟ୍ରକ୍ଚର ରହିବ। ଯେମିତି ଆମେ ଗୋଟେ ଗ୍ରେଟ୍ ବିୟର କୁହନ୍ତି, ସପ୍ତ ଋଷି, ମାନେ ଗୋଟେ ଷ୍ଟ୍ରକ୍ଚର ରହିଲେ ତାପରେ ଯାଇକି ସେ କନସେଲେସନ ହୁଏ। ସେମିତି ଆକାଶରେ ସବୁଆଡେ ଷ୍ଟାର ଏମିତି ଗ୍ରୁପ ହେଇକି ଥାନ୍ତି, ବାକି ତ ଗୋଟେ ଷ୍ଟ୍ରକ୍ଚର କରିବେ, ସେଟା ହେଲା କନସେଲେସନ। ଟୋଟାଲ କେତେଟା କନସେଲେସନ କହିଲ? 88ଟା। ତେଣୁ 11 ଆନ୍ସର ହେଲା କ'ଣ? 88। ସେ ଭିତରେ ଗୋଟେ ଏକ୍ଜାମ୍ପଲ କେତେ ହେଲା? ଉର୍ଷା ମେଜର, ଉର୍ଷା ମାଇନର ଯୋଉ କୁହନ୍ତି, ସେଟା ସବୁ ଗୋଟେ ଗୋଟେ କନସେଲେସନ। ତାପରେ 12, which of the following is not a astronomical object? Pulsar ତ ଅବଜେକ୍ଟ, ବ୍ଲାକ୍ ହୋଲ ତ ଜାଣିଛ, ଆଉ ଗୋଟେ କ୍ୱାସାର। ଏ ବ୍ରିଟିଲ ଷ୍ଟାରଟା ହେଲା ଗୋଟେ କ'ଣ? ମାରାଇନ୍, ମାନେ ଏଇଟା ସମୁଦ୍ରର ଗୋଟେ ଜୀବଟେ। ସେ ଭିତରେ ପଲସାରଟା ହେଲା କ'ଣ କହିଲ? ଗୋଟେ ନ୍ୟୁଟ୍ରନ ଷ୍ଟାର। ପଲସାରଟା ହେଲା ଗୋଟେ ନ୍ୟୁଟ୍ରନ ଷ୍ଟାର। ଯୋଉ ନ୍ୟୁଟ୍ରନ ଷ୍ଟାରଟା କୋଉଠି ଥାଏ କହିଲ? ସୁପରନୋଭା। ଯେତେବେଳେ ଏଇ ମାନେ ଯୋଉ କ'ଣ ଏଟା ଷ୍ଟାରଟା ଏକ୍ସପ୍ଲୋଡ ହେଇଯିବ, ତାପରେ ଆମେ କୁହନ୍ତି ତାକୁ ସୁପରନୋଭା। ଏଇ ସୁପରନୋଭାର କୋରରେ ଥାଏ ପଲସାର, ବୁଝିଲ? ତାପରେ ବ୍ରିଟିଲ ତ ଗଲା। ତାପରେ ଆଉ ଗୋଟେ କ'ଣ ହେଲା? କ୍ୱାସାର। କ୍ୱାସାରଟା କ'ଣ ଦେଖିବ, ଫଟୋରେ ଦେଖନ୍ତିନି, ଗ୍ୟାଲେକ୍ସିର ଯେତେବେଳେ ଫଟୋ ଦେଖାଯାଏ, ସେ ମିଡିଲ ପୋର୍ସନ ଏଇଭଳିଆ ଦେଖିବ, ଗୋଟେ ପୁରା ଲାଇଟ୍ ଭଳିଆ ଜଳିକି ଦେଖା ପଡେ, ପୁରା ଇଲୁମିନେସନ ହେଇକି, ସେଇ ପାର୍ଟକୁ ଆମେ କ'ଣ କୁହନ୍ତି? କ୍ୱାସାର। ମାନେ ଗୋଟେ ଗ୍ୟାଲେକ୍ସିର କୋରରେ ଗୋଟେ ଇଲୁମିନେଟେଡ ବଡିଟା। ତେଣୁ ଆନ୍ସର କ'ଣ ହେଲା? ପଚାରିଛି କ'ଣ? Not ମାନେ ହେଲା ଏଇଟା ମ୍ୟାରାଇନ୍ ଅବଜେକ୍ଟ। ତାପରେ 13, a group of star arrange in a particular shape। ଏବେ ଯୋଉ କହିଲି କନସେଲେସନ, ପର୍ଟିକୁଲାର ସେପ୍ ହେଲେ କ'ଣ ହବ? କନସେଲେସନ। ତାପରେ 14, Hubble telescope captured for the first time detailed image of surface distant star।
ଏଇଟା ହେଲା ବିଟେଲଗ୍ୟୁଜ୍। ଏଇଟା ମନେ ରଖିବା, ଗୋଟେ ଫ୍ୟାକ୍ଟଟା, ବହୁତ ପୁରୁଣା ଫ୍ୟାକ୍ଟ ଗୋଟେ। ତାପରେ ଲାଇଟ୍ ଇୟର ହେଲା measure of distance. Which one of the following is not a natural unit of time? Tropical year, lunar month, standard time ଆଉ ଡେ ଦେଇଛି। ଆମକୁ କ'ଣ ପଚାରିଛି? ଟାଇମ୍। ଟାଇମ୍ ତ ଡେ ତ 24 ଘଣ୍ଟା ମାନନ୍ତି। ଷ୍ଟାଣ୍ଡାର୍ଡ ଟାଇମ୍ କ'ଣ? ଯୋଉ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ କି ଗ୍ରୀନୱିଚ୍ ମିନ୍ ଟାଇମ୍, ସେଟା କ'ଣ ଗୋଟେ ଖାଲି ତ ଗୋଟେ ଲାଇନଟା ଅଛି ନା, ଗୋଟେ ମେରିଡିଆନଟା, ତା ଉପରକୁ ଆମେ ମିଶାଣନ୍ତି, ଏପଟକୁ ଫେଡ଼ନ୍ତି। ବାକି ସେଟା କ'ଣ ମେଜର କରିକି ତ ମେଜର କରେନି। ତାପରେ ନଟ୍ ପଚାରିଛି, ତେଣୁ ଆନ୍ସର କ'ଣ ହବ? Standard time. ସେ ଭିତରେ ଟ୍ରପିକାଲ ଇୟର କ'ଣ କହିଲ? ଟ୍ରପିକାଲ ଇୟର ହେଲା ସୂର୍ଯ୍ୟ ତାର ନିଜ ପୋଜିସନକୁ ଆଉଥରେ ଆସିବାଟା, ସେଇଟାକୁ ଆମେ ଟ୍ରପିକାଲ ଇୟର କୁହନ୍ତି। ତାମାନେ ଆମେ ଯଦି ସଲଷ୍ଟିସ୍ ଧର, ସମର ସଲଷ୍ଟିସରେ ଏବେ ସୂର୍ଯ୍ୟ ଅଛନ୍ତି, ପୁଣି ଘୁରି ଘୁରି ତାପରେ ୱିଣ୍ଟର ସଲଷ୍ଟିସ୍, ତାପରେ ଇକ୍ୱିନକ୍ସ, ଏମିତି ଆଗେ ଇକ୍ୱିନକ୍ସ, ଭର୍ନାଲ ଇକ୍ୱିନକ୍ସ ଯିବ, ତାପରେ ୱିଣ୍ଟର ସଲଷ୍ଟିସ୍, ତାପରେ ଅଟମ ଇକ୍ୱିନକ୍ସ ଆସିବ, ପୁଣି ସେ ସମର ସଲଷ୍ଟିସ୍ ଆସିବେ। ଏଇ ତେଣୁ ସୂର୍ଯ୍ୟଙ୍କ ଅରିଜିନାଲ ପୋଜିସନଟା ଏ ଟୁ ବି ଗଲେ, ପୁଣି ସି ଗଲେ, ପୁଣି ଡି ଗଲେ, ପୁଣି ଏଇ ଏ କୁ ଆସିବାଟା ହେଲା ଗୋଟେ ଟ୍ରପିକାଲ ଇୟର। ସେ ଟ୍ରପିକାଲ ଇୟର ଭିତରେ ଇକ୍ୱିନକ୍ସ ଥାଏ ପ୍ଲସ୍ ସଲଷ୍ଟିସ୍ ଥାଏ, ବୁଝିଲା? ସେମିତି ଲୁନାର ମନ୍ଥଟା ହେଲା ଯେ ଦିଟା ସିଜିଜି ପୋଜିସନର ଟାଇମ ପିରିୟଡଟା। ତାମାନେ ସିଜିଜି ମାନେ କ'ଣ? ମିଡିଲରେ ରହିବ ଆର୍ଥ, ଏପଟ ରହିବ ସନ୍, ଏପଟ ରହିଲା ମୁନ୍। ତାମାନେ ସନ୍ ଆଉ ଆର୍ଥ ମୁନ୍ ଟା ଗୋଟେ ଷ୍ଟ୍ରେଟ୍ ଲାଇନ ରହିବାଟାକୁ ଆମେ ସିଜିଜି ପୋଜିସନ କୁହନ୍ତି। ତାମାନେ ଗୋଟେ ସିଜିଜି ପୋଜିସନରୁ ଏବେ ପୁଣି ତା ଅର୍ବିଟ ଦେଇକି ଏମିତି ମୁନ୍ ଘୁରିବ, ଘୁରି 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 ପୁଣି ଯେତେବେଳେ ତିନି ଜଣ ସାରା ଗୋଟେ ପୋଜିସନରେ ରହିଯିବେ, ସେଇଟା ହେଲା କ'ଣ? ଲୁନାର ମନ୍ଥ ହେଲା। ତେଣୁ ତିନିଟା ହେଲା, ଆନ୍ସର କ'ଣ ହବ? Standard time. ତାପରେ 17, the unit of measuring distance between star ହେଲା କ'ଣ? Light year. ତାପରେ 18 କ'ଣ ପଚାରୁଛି? If the star are seen to rise perpendicular to a horizon, ତାମାନେ ଏଇଟା ଧର ଗୋଟେ ହରାଇଜନ, ପରପେଣ୍ଡିକୁଲାର ଗୋଟେ ଷ୍ଟାରଟା ଦେଖା ପଇଲା, ଦେନ୍ ଲୋକେଟେଡ କୋଉଠି ହବ? ଜିରୋ, ଏଇଟା 0 ଡିଗ୍ରୀଟା ମାନେ ପରପେଣ୍ଡିକୁଲାର ମାନେ ଏଇଟା 90 ଡିଗ୍ରୀ ପରଫେକ୍ଟଲି ଆର୍ଥ କୋଉଠି ହବ? ଇକ୍ୱେଟରରେ। ତ ଆନ୍ସର ହେଲା କ'ଣ? ଇକ୍ୱେଟର। ବୁଝିପାରିଲ? ତ ଆମେ କ'ଣ ପଚାରି? The star are seen rise to perpendicular to the horizon. ତାମାନେ ଆମେ ଆର୍ଥ ଉପରେ ଛିଡା ହେଲେ, ଆମ ଗୋଟେ ଷ୍ଟାରକୁ 90 ଡିଗ୍ରୀ ଯଦି ଆମ ହରାଇଜନରେ ଦେଖା ପଡ଼ିଲା, ତାହେଲେ ଆମର ଏଇ ଯୋଉ ଆଙ୍ଗେଲଟା ହେଲା 90 ଡିଗ୍ରୀ, କୋଉଠି ହବ? ଇକ୍ୱେଟର ନା? ଯଦି ଆମେ ଏଇଠୁ ଦେଖିଲେ ଟ୍ରପିକ ଅଫ କ୍ୟାନ୍ସର, ଆମେ ଇନକ୍ଲାଇନ୍ ହେଇକି ଦେଖିବା ନା ନାଇଁ 23 ହାଫରୁ? ସେମିତି ଏଠୁ ଦେଖିଲେ ଇନକ୍ଲାଇନ୍ ହେଇକି ଦେଖିବା 23 ହାଫରୁ, ଆମକୁ ପରପେଣ୍ଡିକୁଲାର ପଚାରି, ତେଣୁ କ'ଣ ହବ? ଇକ୍ୱେଟର। ତାପରେ 19 ଦେଖ କ'ଣ ପଚାରିଛି? Person stood alone in a desert on a dark night. ଆଚ୍ଛା, ଗୋଟେ ଡେଜର୍ଟର ଗୋଟେ ଲୋକଟେ ଏଇଠି ଛିଡା ହେଇଛି। ତାପରେ he wanted to reach his village situated east କି ଇଷ୍ଟ ପଟିକି ତା ଭିଲେଜର ଘରଟା ହେଲା 5 kilometre. He had no instrument to find the direction. ବାକି ସେ ପୋଲ ଷ୍ଟାରକୁ ଅନେଇକି ଯିବ। ଆଚ୍ଛା, ତାହେଲେ ଏଇଠି ଧର ଆମେ ଛିଡା ହେଲେ, ତାହେଲେ ପୋଲ ଷ୍ଟାର ଆମେ ପୁରା ପରପେଣ୍ଡିକୁଲାର ଏମିତି ଅନେଇଲେ, ଏଇଟା ହେଲା ଆମର ଇଷ୍ଟ ପଟି, ଏଇଟା ହେଲା ଆମର ୱେଷ୍ଟ ପଟି। ସିଏ ଆଗକୁ ଚାଲି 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 ଏବେ ଯିବ। ଆଗକୁ ଚାଲି ଚାଲି ଗଲା ମାନେ ପୋଲ ଷ୍ଟାର ତ ଏଇଠି କନଷ୍ଟାଣ୍ଟ ରହିଲା ନା ନାଇଁ? ଇଏ ଆଗକୁ ଚାଲି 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 ଗଲା, ତେଣୁ ପୋଲ ଷ୍ଟାର ତାର ଏଇଠି ଯେତେବେଳେ ମଣିଷଟା ପଳେଇ ଆସିବ, ପୋଲ ଷ୍ଟାର ତାର କୋଉ ଡିରେକ୍ସନ ରହିବ? ଲେଫ୍ଟକୁ। ବୁଝିଲ? କାହିଁକିନା ଇଷ୍ଟ ଦେଇ ଯଦି ୱେଷ୍ଟକୁ ଯାଇଥାନ୍ତା, ତାହେଲେ କ'ଣ ରହିଥାନ୍ତା? ରାଇଟ୍ ଡିରେକ୍ସନକୁ। ଏଠି ଆମକୁ ଦେଇଛି କ'ଣ? ଆମକୁ ଖାଲି ପୋଜିସନଟା ଦେଖିବାର ଅଛି, ଯେମିତି ରିଜନିଂରେ ଆମେ କରନ୍ତି ଡିରେକ୍ସନ ସେନ୍ସରେ। ଏଠି କୋଉଠି ଆମକୁ ଲେଫ୍ଟ ଦେଇଛି ନା ନାଇଁ? କୋଉଟା ଗଲା? ଇଷ୍ଟ ଅଛି। ଏ ଦେଖ, 5 କିଲୋମିଟର ଇଷ୍ଟ। ତେଣୁ ଇଷ୍ଟ ଯିବ ମାନେ ଇଏ କୋଉ ପଟେ ରହିବ? ଲେଫ୍ଟରେ। ଯଦି ୱେଷ୍ଟକୁ ଯାଇଥାନ୍ତା, ରାଇଟରେ ଥାନ୍ତା। ତେଣୁ ଏପଟେ କୋଉଠି ଲେଫ୍ଟ କୋଉଠି ଅଛି? Pole star to is left, option C. ତାପରେ 20, the group of star that indicate the direction of pole. Group of star that indicate the, ଆମେ ଏଟା ସପ୍ତଋଷି କୁହନ୍ତି ଯୋଉ କନଷ୍ଟେଲେସନ। ତାପରେ which of the following is not related to space terminology? Telemetering, ଏଟା ଗୋଟେ କମ୍ୟୁନିକେସନ ଡିଭାଇସ ଗୋଟେ। ୱେଟଲେସନେସ୍ ମାନେ ୱିଦାଉଟ୍ ଗ୍ରାଭିଟି, ଯୋଉ ସ୍ପେସକୁ ଗଲାବେଳେ ଦେଖନ୍ତିନି ସମସ୍ତେ ଏମିତି ଭାସନ୍ତି ୱିଦାଉଟ୍ ଗ୍ରାଭିଟି ସ୍ପେସରେ, ସେଇଟା ହେଲା ୱେଟଲେସନେସ୍, ମାନେ ଉପରକୁ ପଳେଇଲେ ତମର ୱେଟ୍ ନଥାଏ, ତେଣୁ ସମସ୍ତେ ଭାସନ୍ତି। ତାପରେ ବାଇଟଟା, ଏଇଟା ହେଲା କମ୍ପ୍ୟୁଟର। ଆମକୁ କ'ଣ ପଚାରିଛି? Not related to space. ତେଣୁ ଆନ୍ସର ହେଲା କ'ଣ? ଡି। ବାଇଟ୍, ଗିଗାବାଇଟ୍ ଆମେ ସବୁ କମ୍ପ୍ୟୁଟର ପଢନ୍ତି। ତାପରେ ଆଉ ଏଇଟା କ'ଣ ଅଛି ଗୋଟେ? ସିସ୍ ଲୁନାର। ସିସ୍ ଲୁନାର ଅଛି ନା ନାଇଁ? ତେଣୁ ସିସ୍ ଲୁନାର ହେଲା ଗୋଟେ ପୋଜିସନ ଯୋଉଠି କ'ଣ ଥାଏ? ମୁନ୍ ଟା ରହିବ, ଆର୍ଥ ଆଉ ମୁନ୍ ଆଙ୍କ ମିଡିଲରେ ଯେକୌଣସି ଗୋଟେ ଅବଜେକ୍ଟ ରହିବ। ତାମାନେ ଏପଟ ରହିଲା ମୁନ୍, ଏପଟ ରହିଲା ଆର୍ଥ, ଆଙ୍କ ମିଡିଲରେ ଯୋଉ ବି ଗୋଟେ ଅବଜେକ୍ଟ ରହିବ, ଏଇ ଅବଜେକ୍ଟର ପୋଜିସନଟା ଆମେ କ'ଣ କୁହନ୍ତି? ସିସ୍ ଲୁନାର। ଲୁନାର ମାନେ ହେଲା ମୁନ୍, ତେଣୁ ସିସ୍ ଲୁନାର ତାହେଲେ ବିଟୱିନ୍ ଆର୍ଥ ଆଣ୍ଡ ମୁନ୍। ତେଣୁ ଏଟା ବି ସେଇ ସ୍ପେସ୍, ତେଣୁ ଆନ୍ସର ହେଲା କ'ଣ? ଡି। ତାପରେ 22, the scientist who discover the earth revolves around the sun କିଏ? କୋପରନିକସ୍। ତେଣୁ 22 ସି। ତାପରେ 23, which of the following statement is correct with reference to solar system? The earth is the densest of all planet in our solar system. ଏଟା ତ ଠିକ ଅଛି। କାହିଁକି? କାହିଁକି ଆର୍ଥର କୋରରେ କ'ଣ ଅଛି? ଆଇରନ୍। ନିଫେ ଯୋଉ କୁହନ୍ତି, ସିଆଲ ସୀମା ନିଫେ। ତେଣୁ ଆଇରନ୍ ଅଛି ମାନେ ଓବିୟସଲି ଡେନ୍ସିଟି ଟିକେ ଅଧିକା ହବ। The predominant element in earth is composition of silicon ନୁହେଁ। କ'ଣ ପ୍ରିଡୋମିନାଣ୍ଟ କି? ଅକ୍ସିଜେନ।
ଅକ୍ସିଜେନ, ଆଇରନ୍, ତାପରେ ଯାଇକି ସିଲିକନ। ତେଣୁ ଏଇଟା ଭୁଲ ହେଇଗଲା। The sun contain 75% of mass of solar system. ସନ୍ଟା 75 ନୁହେଁ, ଆପ୍ରୋକ୍ସିମେଟଲି 99%। ଟୋଟାଲ ଯେତିକି ମାସ୍ ସବୁ 99% ହେଲା ସନ୍ର। ତାପରେ ଡାଇମିଟର ଅଫ ସନ୍ is 190 ନୁହେଁ, ଏଇଟା ହେଲା କଣ? 109। ବୁଝିଲ? ଏଇଟା ଗୋଟେ ଭୁଲ ଅଛି। ତେଣୁ ଡାଇମିଟର ଅଫ the ସନ୍ ବା ସେଟା କେତେ? 109 ଗୁଣା। ତାପରେ 24, which of the following does not belong to solar system? Asteroid ତମେ ଜାଣିଛନ୍ତି, ଜୁପିଟର ଆଉ ସେ ମାର୍ସ ପାଖାପାଖି। ଆଷ୍ଟ୍ରଏଡ ତମେ ଜାଣିଛନ୍ତି। ତାପରେ ପ୍ଲାନେଟ ତ ସୋଲାର ସିଷ୍ଟମ ଭିତରେ, କମେଟ ବି ତ ସୋଲାର ସିଷ୍ଟମ ଭିତରେ। ତାପରେ ନେବୁଲା। ଏଇ ଯୋଉ ନେବୁଲାଟା, ଏଇଟା କଣ? ସେଇ ସୁପରନୋଭା ରିଲେଟେଡ। ଯେତେବେଳେ ଗୋଟେ ଷ୍ଟାରଟେ ଲିମିଟ, ଚନ୍ଦ୍ରଶେଖର ଲିମିଟ କ୍ରସ୍ କଲା ପରେ ଏକ୍ସପ୍ଲୋଡ ହେଇସାରିବ, ତାପରେ ଆମେ ସେଟାକୁ ନେବୁଲା କୁହନ୍ତି, ଯୋଉଟା ଆମେ ନର୍ସରୀ ଅଫ ପ୍ଲାନେଟ କୁହନ୍ତି। ଏ ନେବୁଲାରୁ ପୁଣି ନୂଆ ନୂଆ ଷ୍ଟାର ଫାର ସବୁ ଜନ୍ମ ହୁଅନ୍ତି। ତେଣୁ ଆମକୁ କଣ ପଚାରିଛି? ସୋଲାର ସିଷ୍ଟମ ଭିତରେ, ଆମ ସୋଲାର ସିଷ୍ଟମ ଭିତରେ ନେବୁଲା ନାହିଁ। ବୁଝିଲ? ତେଣୁ ଆନ୍ସର ହେଲା କଣ? ଡି। ତାପରେ who first propounded the sun is the center of our system and earth revolve around? ସେ ପ୍ରିଭିୟସ କ୍ୱେଶ୍ଚନଟା ତ ଆଉଥରେ ରିପିଟ୍ ହେଇଛି। ତେଣୁ ଏଟା କଣ? କୋପରନିକସ୍। The number of planet ଆଠଟା, ନବଗ୍ରହ ଯୋଉ କୁହନ୍ତି। ବାକି ଆମେ ପ୍ଲୁଟୋ ମାଇନସ୍ କରିଦେଲେ କେତେଟା ହେଲା? ଆଠଟା। Which of the given two planet are between Mars and Uranus in order of distance? ଏଟା ତ ଇଜି କ୍ୱେଶ୍ଚନ, ଛାଡ଼। ସନ୍ ଅଛି ଫାର୍ଷ୍ଟ ଲାଗ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ଆମକୁ ପଚାରିବୁ କଣ? ମାର୍ସ ଆଉ ୟୁରେନସ୍। ମାର୍ସ ଆଉ ୟୁରେନସ୍ ଭିତରେ କିଏ ରହିବ? ଜୁପିଟର ଆଉ ସଟର୍ନ। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ତାପରେ ଆସିବ ବୃହସ୍ପତି, ତାପରେ ଶନି, ତାପରେ ୟୁରେନସ୍। ତେଣୁ ବୃହସ୍ପତି ଆଉ ଶନି, ତେଣୁ ଜୁପିଟର ଆଉ Saturn. The planet between Earth and sun. Earth ଆଉ ସନ୍ ଦେଇଛି, ଆର୍ଥ ଆଉ ସନ୍, ତାହେଲେ କଣ? ବୁଧ, ଶୁକ୍ର, ପୃଥିବୀ। ତେଣୁ ମର୍କ୍ୟୁରୀ ଆଉ ଭେନସ୍। ଆନ୍ସର ହେଲା କଣ? C, 28 C. The earth is located, ଏରା ଛାଡ଼, easy question. What is the true about planet? ଦେଖ, 30 number question. Planet are non luminous body, does not shine. ପଚାରିଛି ଟ୍ରୁ। ପ୍ଲାନେଟର shine, non luminous with does not shine. Shine ତ କରନ୍ତି ନା, ପ୍ଲାନେଟର ଦେଖା ପଡ଼ନ୍ତି ନା, ମର୍ଣ୍ଣିଂ ଷ୍ଟାର, ଇଭିନିଂ ଷ୍ଟାର ସକାଳୁ ଦେଖନ୍ତି। ପ୍ଲାନେଟ ସାଇନ୍ ଦୋ ନନ୍, ଏଇଟା ତ ଠିକ ଅଛି। ପ୍ଲାନେଟ ମାନେ ତ ସାଇନ୍ କରନ୍ତି ନା, କିନ୍ତୁ ତାଙ୍କର ନିଜର ଆଲୋକ ନଥାଏ। ଯୋଉ ଓଡ଼ିଆରେ କୁହନ୍ତି, ପ୍ଲାନେଟ ମାନଙ୍କ ନିଜର ଆଲୋକ ନଥାଏ, ବାକି ସେମାନେ ଚିକ୍ ଚିକ୍ କରନ୍ତି। ତେଣୁ ଆନ୍ସର ହେଲା କଣ? ବି। ସବୁଠି don't shine, don't shine ଯୋଉଟା ଅଛି କାଟିଦବ। ଏଠି do not sign ଅଛି, କଟିଲା। ଏଠି do not sign ଅଛି, କାଟିଲା। ପ୍ଲାନେଟର ଲୁମିନେସନ ବଡି ତ ନୁହେଁ, ତାଙ୍କ ନିଜର ଆଲୋକ ନଥାଏ, ତେଣୁ ଏଟା ବି କଟିଲା। ତାପରେ the planet nearest the sun, ତ ଇଜି କ୍ୱେଶ୍ଚନ, ଛାଡ଼। Which of the following pair is not properly match? ଆଚ୍ଛା, କଣ ପଚାରିଛି? Largest planet of the solar system Jupiter, ଠିକ ଅଛି। ସ୍ମଲେଷ୍ଟ ପ୍ଲାନେଟ ହେଲା ମର୍କୁରୀ, ବୁଧ, ଇଏ ହେଲା ବୃହସ୍ପତି। Biggest planet of the solar system Venus, ଶୁକ୍ର। ତାପରେ slowest moving planet of the solar system କିଏ? ନେପଚୁନ। ଏଇଟା ଭୁଲ ଅଛି, ନେପଚୁନ ହେଲା। ଆଉ ମାର୍ସର ଆଉ ଆର୍ଥର ରିଭଲ୍ୟୁସନ ଏରାଉଣ୍ଡଲି ସେମ୍, ତେଣୁ ଇଏ ସ୍ଲୋଏଷ୍ଟ ନୁହେଁ। ଅପସନ ହେଲା ଡି। ତାପରେ hydrogen, helium and methane are main gas present in, ଏଟା ସବୁ କୋଉଠି ଥାଏ? ଯୋଉ ଆମ ଆଉଟର ପ୍ଲାନେଟରେ। ତେଣୁ ଆଉଟର ପ୍ଲାନେଟ କିଏ? ଜୁପିଟର, ସଟର୍ନ, ମାର୍ସ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ପୃଥିବୀ ପରେ ଯେତିକି ସବୁ ଆଉଟର ପ୍ଲାନେଟ ନା ନାଇଁ? ପୃଥିବୀ ପରେ କିଏ? ମଙ୍ଗଳ, ବୃହସ୍ପତି, ଶନି। ତେଣୁ ଡାଇରେକ୍ଟ ଖୋଜ ମଙ୍ଗଳ, ବୃହସ୍ପତି, ଶନି। ବୁଝିଲ? ତାପରେ 34, which of the following is a not a planet of solar system? ଏଇଟା ତ ଇଜି କ୍ୱେଶ୍ଚନ, ଛାଡ଼। କି ଗୋଟେ ଗ୍ରହ ନୁହେଁ? ମର୍କୁରୀ, ଭେନସ୍, ସଟର୍ନ। ଫ୍ଲୋରିଡାଟା କୋଉଠି? ୟୁଏସ୍ ରେ। ଏଟା ଗୋଟେ ଜାଗାଟେ। ତେଣୁ ଅପସନ ହେଲା ବି। ତାପରେ ଗୋଲ୍ଡିଲକ୍ ଜୋନ୍ ହେଲା ଯୋଉ ଜୋନରେ ଆର୍ଥର ଆମେ କଣ ଆମର ଆର୍ଥର ଲାଇଫଟା ଚାଲେ, ଲାଇଫଟା ସଷ୍ଟେନ କରେ। ତେଣୁ ହାବିଟେବୁଲ ଜୋନ୍ ସେଟା କୁହନ୍ତି। ମାନେ ହାବିଟାଟ ମାନେ ଘର, ତେଣୁ ହାବିଟେବୁଲ ଜୋନ୍। ତେଣୁ ଖାଲି ଦେଖିବ ହାବିଟେବୁଲ କୋଉଠି ଅଛି। Option A, limit of habitable zone. ତାମାନେ ଯୋଉଠି ଆମର କଣ ମାନେ ଲାଇଫଟା ସଷ୍ଟେନ କରୁ, ସେଟାକୁ ଆମେ ହାବିଟେବୁଲ ଜୋନ୍ କୁହନ୍ତି। ତାପରେ 36, diamond ring. Diamond ring କଣ କହିଲ? ଦେଖ, ଯୋଉ ସୋଲାର ଏକ୍ଲିପ୍ସ ହୁଏ, ମାନେ କଣ ଏଟା ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ଦେଖିଲା ବେଳେ ଦେଖିବା, ଆମେ ଯେତେବେଳେ ବାହାରୁ ଦେଖନ୍ତି, ସାଇଡରେ ଭଳିଆ ଗୋଟେ ପୁରା ଚିକ୍ ଚିକ୍ ଧଳାରେ ଏମିତି ଗୋଟେ ଚିକ୍ ଚିକ୍ କରି ଦେଖା ପଡେନି? ସେଇଟାକୁ ଆମେ କଣ କୁହନ୍ତି? ଡାଇମଣ୍ଡ ରିଙ୍ଗ। ବୁଝିଲ? ତେଣୁ ଏଇଟା କଣ? Part of solar eclipse. ଏଠି ସୋଲାର ଏକ୍ଲିପ୍ସ ଅଛି, ଏଠି ତ ସୋଲାର ଏକ୍ଲିପ୍ସ ଅଛି। ଏଠି ଷ୍ଟାର୍ଟ ଅଛି, ଏଠି ଏଣ୍ଡ ଅଛି। ଆମେ ତ ସବୁବେଳେ ଦେଖନ୍ତି ନା, ତେଣୁ ଷ୍ଟାର୍ଟ ଏଣ୍ଡ ଏଟା ନୁହେଁ। ତାପରେ ଆଉ ଗୋଟେ ସୋଲାର ଏକ୍ଲିପ୍ସ ଅଛି, ଦେଖ, ପେରିଫେରାଲ ରିଜନ ଅଫ ଟୋଟାଲ। ଏଇଟା ଠିକ ଅଛି, ହେଲା। ପେରିଫେରାଲ ରିଜନ ହିଁ ଦେଖା ପଡେ, ପେରିଫେରାଲ ରିଜନ ହେଲା। ତେଣୁ ଅପସନ ହେଲା ସି। ଦେଖିବ, ଗୁଗୁଲରେ ମାରିଦବ ଡାଇମଣ୍ଡ ରିଙ୍ଗ, ଦେଖିବ ଗୋଟେ ସନ୍ଟା ଦେଖା ପଡୁଥିବ, ଏଭଳିଆ ଚିକ୍ ଚିକ୍ ସାଇଡରେ ଦେଖା ପଡୁଥିବ। ତାପରେ ସୋଲାର ଏକ୍ଲିପ୍ସ ଅକର ଅନ୍, ମାନେ ସୂର୍ଯ୍ୟପରାଗଟା କୋଉ ଦିନ ହୁଏ? ଆମର ଅମାବାସ୍ୟାରେ। ଅମାବାସ୍ୟା ମାନେ ନ୍ୟୁ ମୁନ୍ ନା ଫୁଲ ମୁନ୍? ନ୍ୟୁ ମୁନ୍। ତେଣୁ ଅପସନ ହେଲା ବି। ଫୁଲ ମୁନ୍ ମାନେ ପୂର୍ଣ୍ଣିମା, ନ୍ୟୁ ମୁନ୍ ମାନେ ହେଲା ଅମାବାସ୍ୟା। ତାପରେ ହେଲା 38, the substances present at the center of sun are. Center of ସନ୍ରେ କିଏ ରୁହେ? ସଲିଡ୍, ଲିକ୍ୱିଡ, ଗ୍ୟାସ୍ ଆଉ ଇଏ ତ ରୁହନ୍ତି। ଆହୁରି ଦେଖିବା, ଲିକ୍ୱିଡ ଷ୍ଟେଟ୍ ଓନ୍ଲି, ଏଟା ତେଣୁ ଭୁଲ ହେଇଗଲା, କେବଳ ଲିକ୍ୱିଡ ନୁହେଁ। ଫର୍ମ ଅଫ ପ୍ଲାଜମାଟା ଅଛି, ପ୍ଲାଜମାଟା ତାର ହାୟର ଷ୍ଟେଟ୍। ତେଣୁ ଆନ୍ସର କ'ଣ ହବ? ସି। କାରଣ ଏକ୍ସଟ୍ରିମ୍ ଟେମ୍ପରେଚରରେ ଏରା ସବୁ ପ୍ଲାଜମା ହେଇଯାନ୍ତି, ବୁଝିଲ? ତେଣୁ ସଲିଡ୍, ଲିକ୍ୱିଡ, ଗ୍ୟାସ୍। ଲିକ୍ୱିଡ ତ ଭେପର ହେଇଯାଇଥିବ, ବୁଝିଲ ନା ନାଇଁ? ସଲିଡଟା ଯୋଉ ରହିବ, ସଲିଡ ତ ଏକ୍ସଟ୍ରିମ୍ ଟେମ୍ପରେଚର ସିଏ ବି ତ ଗ୍ୟାସ୍ ହେଇଯିବ, ଲିକ୍ୱିଡ ବି ତ ଗ୍ୟାସ୍ ଷ୍ଟେଜକୁ ପଳେଇବ। ତାପରେ ଏକ୍ସଟ୍ରିମ୍ ସନ୍ରେ ଅଧିକା ଟେମ୍ପରେଚର, ପୁଣି ଗ୍ୟାସଟା କ'ଣ ହେଇଯିବ? ପ୍ଲାଜମା ଷ୍ଟେଜକୁ ପଳେଇ ଆସିବ। ତେଣୁ ଆନ୍ସର କ'ଣ ହବ? C. Solar energy is due to, ଦେଖ, ଏଇଟା ତ ଇଜି କ୍ୱେଶ୍ଚେନ୍ ଯେ, ବାକି ଏଇ ଦେଖ, ଗୋଟେ ନ୍ୟୁକ୍ଲିୟର ଫ୍ୟୁଜନ ଆଉ ଗୋଟେ ଫିସନ ଅଛି। ଦେଖ, ଗୋଟେ ହେଲା ଫ୍ୟୁଜନ। ଫ୍ୟୁଜନ ମାନେ ଫ୍ୟୁଜ ହେଇଯିବା, ତା ମାନେ ସମସ୍ତେ ଆସିକି ଯେତିକି ଏନର୍ଜି ଥିବ ସବୁରା କମ୍ବାଇନ୍ ହେଇଯିବାଟା ହେଲା କ'ଣ? ଫ୍ୟୁଜନ। ବାକି ଗୋଟେ ପାର୍ଟିକଲ ଏମିତି ଭାଙ୍ଗି ଭାଙ୍ଗି ପାର୍ଟ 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 ହେଇଯିବାଟା ହେଲା ଫିସନ। ତେଣୁ ସନଲାଇଟରେ ଆମର କୋଉଟା ଚାଲେ? ଫ୍ୟୁଜନ। ତାମାନେ ଯେତିକି ହାଇଡ୍ରୋଜେନ, ହିଲିୟମ ଥାନ୍ତି, ସମସ୍ତେ ମିଶିକି ଗୋଟେ ଏକ୍ସଟ୍ରା ଏନର୍ଜି ଦିଅନ୍ତି, କମ୍ବାଇନ୍ ହେଇକି, ପାର୍ଟ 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 ହେଇକି ନୁହେଁ। ସେଇଥିପାଇଁ ସେଟା ହେଲା କ'ଣ? Nuclear fusion. ତାପରେ ଏଭ୍ରି ସୋଲାର ଏକ୍ଲିପ୍ସ ଅକର, ଏଟା ତ କହିଲେ ଏବେ ଅମାବାସ୍ୟା। କାହିଁକି ସୋଲାର ଏକ୍ଲିପ୍ସ କେତେବେଳେ ହୁଏ? ଯେତେବେଳେ ମୁନ୍ଟା ରହିବ କୋଉ ଭିତରେ? ଏଇଟା ହେଲା ମୁନ୍, ଏପଟ ରହିବ ଆର୍ଥ, ଏଇଠି ରହିବ ସନ୍। ତେଣୁ ମୁନ୍ଟା ତ ଭିତରେ ରହିଲା, ତ ଛାଇଟା ଆର ପଡିବ। ତେଣୁ ସବୁବେଳେ ଏଇଟା ଅମାବାସ୍ୟାରେ ହିଁ ହବ। ପୂର୍ଣ୍ଣିମାରେ କେମିତି ହବ? ପୂର୍ଣ୍ଣିମାରେ ତ ହବ ହିଁ ନାହିଁ, ବୁଝିଲ? ତେଣୁ ଅମାବାସ୍ୟା। ତାପରେ ତେଣୁ ଏଇଠି ଦେଖ, ସେଇ ପୁଣି ସେଇ କ୍ୱେଶ୍ଚନ ହେଲା, when does solar eclipse occur? ଯେତେବେଳେ ମୁନ୍ଟା ରହିବ ବିଟୱିନ୍ ଆର୍ଥ ଆଣ୍ଡ ସନ୍। ସେଟା ଖାଲି ଦେଖ, when moon comes between earth and sun. ତ ଆନ୍ସର ହେଲା କ'ଣ? 41 ସି। ତାପରେ the solar eclipse achieves totality only in limited geographical region. ଆଚ୍ଛା, ତାମାନେ କ'ଣ ପଚାରି? ତାମାନେ ସୋଲାର ଏକ୍ଲିପ୍ସଟା କମ୍ପ୍ଲିଟଲି କେତେଟା ଜୋଗ୍ରାଫିକାଲ ରିଜିୟନରେ ଦେଖା ପଡେ, ସବୁ ଜାଗାରେ ଦେଖା ପଡେନି। ମାନେ କେତେବେଳେ ଇଣ୍ଡିଆରେ ଦେଖା ପଡେ ତ ୟୁଏସ୍ ରେ ପୁରା କମ୍ପ୍ଲିଟ ସେମାନେ ଦେଖିପାରୁନଥିବେ, ଅଧା ଫାଳେ ଦେଖୁଥିବେ। କ'ଣ ପାଇଁ? କାହିଁକି ନା ଡ୍ୟୁ ଟୁ ସାଇଜ। ଯୋଉ ଅନୁସାରେ ସାଇଜ, ସେଇ ଅନୁସାରେ ସେତେ ଏରିଆରେ ଦେଖା ପଡିବ। ତେଣୁ ଆମେ ଡାଇରେକ୍ଟ ସାଇଜ ଖୋଜିବା। 42ର ସାଇଜ କୋଉଠି ଲେଖା ହେଇଛି? ଏଇଠି ଦେଖ, ଏଇଠି ଗୋଟେ ସାଇଜ ଅଛି, ଆଉ ସାଇଜ କାହିଁ? ଆଉ ତ ସାଇଜ କୋଉଠି ନାହିଁ। ତେଣୁ ଆନ୍ସର କ'ଣ ହେଲା? ଏ। କାହିଁକିନା ଯେତେ ବଡ ସାଇଜ ସେତେ ଏରିଆକୁ ଦେଖା ପଡିବ, ଯେହେତୁ ସାଇଜ କମ ତେଣୁ ଦେଖା ପଡୁନି। ତେଣୁ 42 ହେଲା ଏ। ତାପରେ 43, sun's halo is produced by the refraction of light in. ଦେଖ, ସନ୍ ହାଲୋ, ହାଲୋ ମାନେ ଯେମିତି ଆମେ ଦେଖନ୍ତି ଭଗବାନଙ୍କ ଫଟୋ ସାଇଡରେ ଏଇଭଳିଆ ଚାରିକର ଏମିତି ଗୋଟେ ଗୋଲିଟେ ବୁଲେଇଥାଏ, ସେଟା ଆମେ କଣ କୁହନ୍ତି? ହାଲୋ, ବୁଝିଲ? ଦେଖ, ଫିଲ୍ମ ଦେଖ, ଭଗବାନ ଯେତେବେଳେ ଆସନ୍ତି ସାଇଡରେ ଲାଇଟ୍ ଗୋଟେ ଚକ୍ରି ଭଳିଆ ବୁଲେ, ସେଟାକୁ ହାଲୋ କୁହନ୍ତି। ସେଟା କୋଉଠି ହୁଏ କହିଲ? ସିରସ୍ କ୍ଲାଉଡରେ, ବୁଝିଲ? ସିରସ୍ କ୍ଲାଉଡ ହେଲା ସବୁଠୁ ଉପର କ୍ଲାଉଡଟା, ଯେ ଆମେ କ୍ଲାଉଡ କ୍ୟୁମୁଲସ୍, ଷ୍ଟ୍ରାଟସ୍, ତା ଉପରେ ସିରସ୍ ପୁରା ହାୟର କ୍ଲାଉଡଟା କୁହନ୍ତି। ଏଇଠି ଯୋଉ ରିଫ୍ରାକ୍ସନ ହୁଏ, ଯୋଉ ଆଇସ୍ କ୍ରିଷ୍ଟାଲ ଥାଏ ପୁରା ଉପରୁ ଉପରୁ ଗଲା ପରେ, ସେଇମାନେ ହାଲୋ କରନ୍ତି ରିଫ୍ରାକ୍ସନରେ। ତ ଆମେ ଖାଲି ସିରସ୍ କ୍ଲାଉଡ ଦେଖିବାର ଅଛି। ଏଠି ଷ୍ଟ୍ରାଟସ୍ ଅଛି, ଏଠି ସିରୋ କ୍ୟୁମୁଲସ୍ ଅଛି, ଏଇଠି ହେଲା ସିରସ୍। ତ ଆନ୍ସର ହେଲା କ'ଣ? ସି। ତାପରେ one astronomical unit is average distance between କାହାର? ଏଟା ତ ଇଜି କ୍ୱେଶ୍ଚେନ୍। କାହାର? ଆର୍ଥ ଆଉ ସନ୍। ସେମିତି ଆଭରେଜ ମିନ୍ ଡିଷ୍ଟାନ୍ସ ବିଟୱିନ୍, ଏଇଟା ଖାଲି ମନେ ରଖିବାର ଅଛି, ଏଥିରେ କିଛି ବୁଝିବାର ନାହିଁ। Average mean distance between sun and earth କେତେ? 150 ମିଲିୟନ। ମିଲିୟନ ମାନେ 10 to the power 6। ତ କେତେ? ଅପସନ ହେଲା ଡି। ସେମିତି ଡିଷ୍ଟାନ୍ସ ବିଟୱିନ୍ ଆର୍ଥ ଆଣ୍ଡ, ଏବେ ତ କହିଲି 150, ତାମାନେ 150 କୋଉ ଲେଖା ହେଇଛି? ଏଇ 149.6। ତାପରେ earth is nearest to sun. ଦେଖ, ଆର୍ଥ ଗୋଟେ ନିୟରେଷ୍ଟ ପୋଜିସନରେ ଥାଏ, ଆଉ ଗୋଟେ ହେଲା ଲଙ୍ଗେଷ୍ଟ ଦୂର ପୋଜିସନରେ ଥାଏ। ଯେତେବେଳେ ଆର୍ଥଟା ଦୂରକୁ ଯିବ, ତାମାନେ ଆପାର୍ଟ, ଆପାର୍ଟ ମାନେ ଦୂର ନା ନାହିଁ? ସେଇଟା ହେଲା ଆପିହିଲିୟନ। ଯେତେବେଳେ ପାଖକୁ ଆସିବ ପେରି, ତେଣୁ ପେରି ହିଲିୟନ ହେଲା। ଏଇ ଦିଟା ଡେଟ୍ ମନେ ରଖିବ। ତେଣୁ ଆର୍ଥ is nearest, nearest ମାନେ ପାଖକୁ ଆସିଛି, ତାମାନେ ପେରି। ଯଦି ଆର୍ଥ is ଫାର୍ଦେଷ୍ଟ ଥାନ୍ତା, ମାନେ ଦୂରକୁ, ତାହେଲେ ଆପିହିଲିୟନ ହେଇଥାନ୍ତା। ଆମକୁ କଣ ପେରିହିଲିୟନ କଣ୍ଡିସନ ପଚାରିଛି। ଦିଟା ଡେଟ୍ ଥାଏ, ଗୋଟେ ହେଲା ଜୁଲାଇ 4, ଆଉ ଗୋଟେ ହେଲା ଜାନୁଆରୀ 3। ସେ ଭିତରେ ଆପିହିଲିୟନଟା ହେଲା ଜୁଲାଇ 4, ପେରିହିଲିୟନଟା ହେଲା ଜାନୁଆରୀ 3। ଆମକୁ କଣ ପଚାରିଛି? ନିୟରେଷ୍ଟ, ତାମାନେ ପେରିହିଲିୟନ, ତାମାନେ ଜାନୁଆରୀ 3। 47 ହେଲା ଏ। ତାପରେ the size of sun is how many times? ଏଟା 109 ତ ଏବେ କୁହାହେଲା, ତ ଆନ୍ସର ହେଲା C. Which of the following does not have satellite? Satellite କାହାର ନାହିଁ? ଆର୍ଥର ତ ଅଛି ମୁନ୍, ଜୁପିଟର ତ ବହେ ଅଛି। ମାର୍ସ ଆଉ ଭେନସ୍ ଭିତରୁ କାହାର ନାହିଁ? ଭେନସର ହିଁ, ବୁଝିଲ? ମାର୍ସର ଗୋଟେ ଫିବସ୍ ଡିମସ୍ କୁହନ୍ତିନି, ମାର୍ସର ଅଛି। ତେଣୁ ଆନ୍ସର ହେଲା D. Which of the following planet does not have a satellite? ଏ ତ ସେଇ ସେମ୍ କ୍ୱେଶ୍ଚନ ରିପିଟ୍ ହେଲା। Which of the following planet takes least time to orbit the sun? ସବୁଠୁ ଲିଷ୍ଟ ଟାଇମ୍ କିଏ ନିଏ? ମର୍କ୍ୟୁରୀ। ପାଖରେ ଯିଏ ଅଛି, ସନ୍ର ପାଖରେ କିଏ ହେଲା? ବୁଧ, Mercury. The two planet having no satellite କିଏ କିଏ? ମର୍କ୍ୟୁରୀ ଗୋଟେ, ଆଉ ଗୋଟେ ହେଲା ଭେନସ୍। ଏଇଟା ମନେ ରଖିଥିବ।
ମର୍କ୍ୟୁରୀ ଆଉ ଭେନସର ସାଟେଲାଇଟ ନାହିଁ, ବୁଝିଲ? ବୁଧ ଆଉ ଶୁକ୍ର, ମଙ୍ଗଳ ନୁହେଁ, ବୁଧ ଆଉ ଶୁକ୍ର। ତାପରେ ଏଇଟା ବି ସେଇ ସେମ୍ କ୍ୱେଶ୍ଚନ ରିପିଟ୍ ହେଲା, ମର୍କୁରୀ ଆଉ ଭେନସ କୋଉଠି ଅଛି? ଏଇଠି। ତାପରେ 54 କ୍ୱେଶ୍ଚନଟା ଦେଖ। ଦେଖ, ଏଇଟା ହେଲା ଟେକ୍ନିକାଲ କ୍ୱେଶ୍ଚନ, ତମେ ଖାଲି ଏତିକି ମନେ ରଖିଥିବ। ଦେଖ, ଗୋଟେ ଆଙ୍ଗୁଲାର ମୋମେଣ୍ଟମ ଥାଏ, mvr is equal constant ଧରାଯାଏ। ସେ ଭିତରେ କାଇନେଟିକ ଏନର୍ଜି ଥାଏ ହାଫ mv square। ସେ ଭିତରେ ଆମେ ରେଡିୟସକୁ ନେଇକି ଆମେ ବାହାର କରନ୍ତି କାହାର କେତେ ଆଙ୍ଗୁଲାର ଭେଲୋସିଟି କଣ। ସେ ଜିନିଷ ଆମକୁ ଏଲଟିଆର ଦରକାର ନାହିଁ। ତମେ ଖାଲି ଦେଖିବ, ଯୋଉ ପଏଣ୍ଟଟା ସନ୍ ଟୁ ଡିଷ୍ଟାନ୍ସ ଅଧିକା ହେଲା, ବୁଝିଲ, ସେଇଠି କଣ ହବ? ଭେଲୋସିଟିଟା ସବୁବେଳେ ମାନେ ଲେନ୍ଥ ଯଦି ଲୋଏଷ୍ଟ ହେଲା, ଭେଲୋସିଟିଟା ହାଇଏଷ୍ଟ ହବ। ତାମାନେ ଡିଷ୍ଟାନ୍ସ ଯଦି ବଢିଲା, ତାହେଲେ ଭେଲୋସିଟିଟା କଣ ହବ? କମିବ। ତେଣୁ distance inversely proportional to velocity, ବାସ୍ ଏତିକି କେବଳ ମନେ ରଖିଥିବ ଏଭଳିଆ ଫିଗରରେ। ତାମାନେ ଏଇ ଯୋଉ ଚାରିଟା ପଏଣ୍ଟ ଦେଇ, ସେ ଭିତରୁ ପଚାରିଛି କଣ ଆମକୁ? କାଇନେଟିକ ଏନର୍ଜି କୋଉଠି ସବୁଠୁ ଗ୍ରେଟେଷ୍ଟ ହବ। କାଇନେଟିକ ମାନେ ଭେଲୋସିଟି ଧରା ଯୋଉ ପଚାରିଲା, ତାମାନେ କୋଉଠି ଅଧିକା ହବ? ଯୋଉଠି ଅଧିକା ଡିଷ୍ଟାନ୍ସଟା କମିବ। କୋଉଠି କମିବ? ଏ ରେ। ଏଠି ଡି ରେ ତ ବଢିବ, ସି ରେ ଅଧିକା ହବ, ଡି ରେ ବି ଆହୁରି ଅଧିକା ହବ। ତେଣୁ ଯୋଉଠି ଡିଷ୍ଟାନ୍ସ କମ, ସେଇଠି କଣ କାଇନେଟିକ ଏନର୍ଜି ଅଧିକା। ତେଣୁ ଆନ୍ସର କଣ ହବ? ପଏଣ୍ଟ ଏ। ତେଣୁ ଆନ୍ସର ହେଲା ଏ। ଯଦି ପଚାରିଥିବ କୋଉଠି kinetic energy is the lowest, ତାହେଲେ ପଏଣ୍ଟ ବି। ତାପରେ ମର୍ଣ୍ଣିଂ ଷ୍ଟାର କିଏ? ଏଇଟା ତ ଇଜି କ୍ୱେଶ୍ଚନ। ମର୍ଣ୍ଣିଂ ଷ୍ଟାର ଆଉ ସେ କଣ ଇଭିନିଂ ଷ୍ଟାର ଦିଟା ସାରା କିଏ? Venus. 56 V. The planet which is called twin of earth, ଇଏ ବି ସେ Venus. Hottest place in solar system, ଇଏ ବି ସେ ଭେନସ୍। ଏଟା ଭେନସର କେତେଟା ଜିନିଷ ମନେ ରଖିଥିବ। ତାପରେ ମର୍ଣ୍ଣିଂ ଷ୍ଟାର, ଇଭିନିଂ ଷ୍ଟାର ଦିଟା ସାରା କହିଲେ ଭେନସ୍, ତେଣୁ ଇଏ ବି ସେ ଆନ୍ସର ହେଲା ଭେନସ୍। ତାପରେ ମାଗେଲାନ ୱାଜ ସେଣ୍ଡ ଟୁ, ଏଇଟା ସେଇ ବର୍ଷର ମାନେ କରେଣ୍ଟ ଆଫେୟାର ଗୋଟେ, ବାକି ମନେ ରଖିଥିବ ଏଇଟା ଭେନସ୍ ବୋଲି, ସେ ଭେନସ୍ ରିଲେଟେଡ୍, ତେଣୁ ମନେ ରଖିଦେଇଥିବ। ମାଗେଲାନ କିଏ ଛାଡ଼ିଥିଲା? ନାସା। ସେମିତି ଡାଇମିଟର ଅଫ ଆର୍ଥ, ଏଇଟା ତ easy question. Diameter of earth କେତେ? 12,800। ତାର unlike the fluid core of the earth, the core of the moon। ଦେଖ, ଆମର କଣ କୁହନ୍ତି, ଆର୍ଥର କୋରଟା ଇନର କୋର ଗୋଟେ ଥାଏ, ଆଉଟର କୋର ଗୋଟେ ଥାଏ। ଇନର କୋରଟା ହେଲା ଆମର କଣ? ସଲିଡ। ବାକି ଆଉଟର କୋରଟା ହେଲା ଲିକ୍ୱିଡ। ସେମିତି ବାକି ମୁନ୍ର ତାଙ୍କ କୋରଟା ସବୁବେଳେ ସଲିଡ, ମନେ ରଖିଥ। ତ ଆନ୍ସର ହେଲା ଡି। ତାପରେ 62, which among the following was first to state the earth was spherical? କି? ଆରିଷ୍ଟଟଲ। ଏଟା ତ ସମସ୍ତେ ଜାଣିଛନ୍ତି। ମାନେ ଦେଖ, କୋପରନିକସ ହେଲା କଣ କହିଲେ ରୋଟେସନଟା, ଯେ ଆ ଭିତରେ ଆର୍ଥ ରୋଟେଟ କରୁଛି। ବାକି ଇଏ କଣ କହିଲେ ଯେ ଆର୍ଥର ସେପଟା ହେଲା ସ୍ପେରିକାଲ। ସେଟା କିଏ କହିଥିଲେ ଫାଷ୍ଟ? ଆରିଷ୍ଟଟଲ। ଯେ ଆଗରୁ ଲୋକ ଡରୁଥିଲେ ନା ଆମେ ଅଧା ବାଟକୁ ଗଲେ କେତେବେଳେ ଗଳି ପଡିବା, ଯେ କାରଣ ତାକୁ ଫ୍ଲାଟ ଦେଖା ପଡେ ଆମ ହରାଇଜନ ସବୁବେଳେ ଆର୍ଥଟା। କିନ୍ତୁ ସିଏ ହିଁ ଫାଷ୍ଟ ଲୋକଙ୍କ ଡରକୁ କାଟିକି କହିଲେ ନା ଆର୍ଥଟା ସ୍ପେରିକାଲ, ତାର ଏଣ୍ଡିଂ ନାହିଁ, ତେଣୁ ଆମେ କୋଉଠି ପଡିବାନି। ସେଟା ହେଲା ଆରିଷ୍ଟଟଲ। In the form of organism, the scientific name of earth, ଏଟା ତ ଛାଡ, ଗ୍ରୀନ ପ୍ଲାନେଟ, ବୁଝିଲ? କେମିକାଲ ଫାଉଣ୍ଡ ଇନ୍ ଆବୁଣ୍ଡାନ୍ସ, ଏଟା କଣ? ଅକ୍ସିଜେନ। ଏଇଟା ମନେ ରଖିଥିବ। ଏଇଠି କଣ ପଚାରିଛି? ଆର୍ଥର କ୍ରଷ୍ଟ, ଆର୍ଥର ଆଟମୋସ୍ଫିୟର ନୁହେଁ, ଆର୍ଥର କ୍ରଷ୍ଟ ପଚାରିଛି। କ୍ରଷ୍ଟରେ ସବୁଠୁ ଅଧିକା ଡୋମିନାଣ୍ଟ କିଏ? ଅକ୍ସିଜେନ। ତା time taken by light emitted from sun to earth, ଏଟା ତ 8 ମିନିଟ୍ ଆମେ ଜାଣିଛନ୍ତି ଯେ ସୂର୍ଯ୍ୟରୁ ଲାଇଟ୍ ଆସିବାକୁ ପୃଥିବୀ 8 ମିନିଟ୍ ଲାଗେ। Which one of the following star is nearest to earth? ଦେଖ, ଆଲଫା ସେଣ୍ଟାଉରି ଏଇ ଯୋଉ ଲେଖା ହେଇଛି, ଆଲଫା ସେଣ୍ଟାଉରିର ତିନିଟା ସିରିଜ ଥାଏ। ଗୋଟେ ଆଲଫା ସେଣ୍ଟାଉରି ଏ, ଗୋଟେ ଆଲଫା ସେଣ୍ଟାଉରି ବି, ଆଉ ଗୋଟେ ହେଲା ପ୍ରୋକ୍ସିମା ସେଣ୍ଟାଉରି, ବୁଝିଲ? ଆମକୁ କଣ ପଚାରିଛି? ନିୟରେଷ୍ଟ ଟୁ ଆର୍ଥ କି? ଆଲଫା ସେଣ୍ଟାଉରି। ବାକି କ୍ୱେଶ୍ଚନ ଯଦି ଆଲଫା ସେଣ୍ଟାଉରି ୱିଥ୍ ପ୍ରୋକ୍ସିମା ସେଣ୍ଟାଉରି ଦେଇଥାନ୍ତା, ତାହେଲେ ମାରିଥାନ୍ତା ସବୁବେଳେ ପ୍ରୋକ୍ସିମା ସେଣ୍ଟାଉରି। ଏଇ ତିନିଟା ହେଲା ଗୋଟେ ଗ୍ରୁପ ଅଫ ଷ୍ଟାର। ସେ ଭିତରୁ ଆଲଫା ସେଣ୍ଟାଉରି ଏ, ଆଲଫା ସେଣ୍ଟାଉରି ବି, ଆଉ ଗୋଟେ ହେଲା ପ୍ରୋକ୍ସିମା ସେଣ୍ଟାଉରି। ମୋଷ୍ଟ କ୍ଲୋଜେଷ୍ଟ ହେଲା ପ୍ରୋକ୍ସିମା ସେଣ୍ଟାଉରି, କିନ୍ତୁ ଅପସନ ପ୍ରୋକ୍ସିମା ସେଣ୍ଟାଉରି ନାହିଁ, ତେଣୁ ଆନ୍ସର କଣ? ଆଲଫା ସେଣ୍ଟାଉରି। ତାପରେ 67, which of the following planet is nearest to the earth? ଏଟା ତ କହିବାର ହିଁ ନାହିଁ। The planet nearest to earth, ଇଏ ବି ତ କହିବାର ନାହିଁ। ଇନ୍ ମାନେ ଆର୍ଥ ରୁ କୋଉଟେ ପାଖରେ କୋଉ ପ୍ଲାନେଟ? ବୁଧ ଆଉ ମର୍କୁରୀ ମାରିବ ଖାଲି, ଏଟା କିଛି କହିବାର ନାହିଁ। In completing one revolution of the sun, earth କେତେ? ଦେଖ, ଏଇ ଭିତରେ ଟେକ୍ନିକାଲିଟି ଦେଖ, ଆମର ଜାଣିଛନ୍ତି 365 ଦିନ 6 ଘଣ୍ଟା। ସେଇଥିପାଇଁ ପ୍ରତି 4 ବର୍ଷର ଥରେ 6 ଇଣ୍ଟୁ 4 ହେଇଗଲେ ଆଉ ଗୋଟେ ଦିନ ଏକ୍ସଟ୍ରା ହେଇଯାଏ, ସେଇଟା ଆମେ ଅଧିବର୍ଷ କୁହନ୍ତି, 366 ଡେଜ୍। ବାକି ଏଠି ଆମକୁ ଡେଜ୍ ରେ ଦେଇଛି, ଟାଇମ ରେ ଦେଇନି। ଆମକୁ କଣ ଜାଣିଛନ୍ତି? 365.6 ଆୱାର। ତାହେଲେ 0.6 ଆୱାରଟା ଗୋଟେ ଆୱାରରେ କେତେ? 0.25 ଡେଜ୍ ନା ନାଇଁ? ଗୋଟେ ଦିନଟା 24 ଘଣ୍ଟା ହେଲା, ତାହେଲେ 6 ଘଣ୍ଟା କେତେ? 0.25 ଡେଜ୍। ତେଣୁ 365.26.25 days। ଏଠି 365.6 ଡେଜ୍ ଯୋଉ ଅଛି, ସେ 6 ବଦଳରେ ଏଠି 0.5 ମାରିଦବନି। ଏଇଟା ମାରିଦେଲେ କେତେ ହେଇଯିବ? 365 ଘଣ୍ଟା, 365 ଦିନ 12 ଘଣ୍ଟା ହେଇଯିବ, ଯୋଉଟା କି ଭୁଲ ହେଇଯିବ। ଆମକୁ 6 ଘଣ୍ଟା ଦରକାର, ତେଣୁ ଅପସନ ବି। ତାପରେ 70, at which average speed the earth revolve around the sun? ଦେଖ, ଆଭରେଜ ସ୍ପିଡ ଆମେ ଜାଣିଛନ୍ତି ଫାଷ୍ଟ ସ୍ପିଡ ର ଫର୍ମୁଲା କଣ? Distance is equal to speed into time, d is equal to s t। ତେଣୁ speed is equal to distance by time। ଏବେ ଡିଷ୍ଟାନ୍ସ ଆମକୁ କଣ ପଚାରିଛି? Average speed of earth around the sun ପଚାରିଛି।
ତାମାନେ ସନ୍ର ଯୋଉ ଟୋଟାଲ ଏଇ ଯୋଉ ଘୁରେ ଆର୍ଥ, ଟୋଟାଲ କେତେ କିଲୋମିଟର ଘୁରେ, ତା ସାର୍କମଫରେନ୍ସଟା 40,000 କିଲୋମିଟର, ବୁଝିଲ? 40,000, 75 କୁହନ୍ତି, 40,000 ଧର। ତାପରେ ସେଇ ଭିତରେ ଟାଇମ ଆମେ ବାହାର କରିବା। ଏଇ ଯୋଉ ଆର୍ଥ ସନଲାଇଟ ସନ୍ ଭିତରେ ଘୁରିବାକୁ କେତେ 24 ଘଣ୍ଟା ଲାଗୁଛି। ତାହେଲେ 24 ଘଣ୍ଟା ମାନେ କେତେ? 60 ଇଣ୍ଟୁ 24, ତାମାନେ 2400 ମିନିଟ। ଦିଟା ସାରା ହରିଦେଲେ କେତେ ହବ? ଆପ୍ରୋକ୍ସିମେଟଲି 30 କେତେ ହବ, ବୁଝିଲ? ତେଣୁ ଆନ୍ସର କ'ଣ ହବ? 30 ହେଲା। ତାପରେ approximately how much distance per minute does earth cover while revolving? ଦେଖ, ଏଇଟା କ'ଣ ପଚାରିଛି? କେତେ distance, approximately how much distance per minute does earth cover while revolving? କେତେ ଡିଷ୍ଟାନ୍ସ କଭର କରେ? ଆମେ ପୁଣି ସେଇ ଡିଷ୍ଟାନ୍ସ ଫର୍ମୁଲାରେ ଆପ୍ଲାଏ କରିକି ବାହାର କରିବା, ବୁଝିଲ? ଏଟା ତମେ ଛାଡ଼ିଦିଅ। ତାପରେ ହେଲା 72। ତାପରେ ହେଲା ଦେଖ, the equatorial circumference of the earth nearly, ଏବେ କହିଲି କେତେ? 40,000 କିଲୋମିଟର। ତାପରେ ଆର୍ଥ ଆକ୍ସିସ୍ ଟିଲ୍ଟେଡ୍ କେତେ? 23 ହାଫ। ତାପରେ the earth axis of rotation is always inclined କେତେ? ସେଇ 23 ହାଫ। ଏଟା ତ ସବୁ ଖାଲି ଆଙ୍ଗେଲଟା ପଚାରି। ତାପରେ 75, the cause of day night is due to କାହାର? ମାନେ ଡେ ନାଇଟ୍ କ'ଣ ପାଇଁ ହୁଏ? ଆର୍ଥର ରୋଟେସନ ଯୋଗୁ, rotation of earth on its axis. ଆଉ ଏଠି ବି ଆର୍ଥ ରୋଟେସନ ଦେଇ ଦିଟା ସାରା କନଫ୍ୟୁଜ କରି ଦେଇଛି। ଆଉ ତେଣୁ ଆମେ ଅଧିକା ପ୍ରୋବାବଲ ଆନ୍ସର କୋଉଟା ହବ? On its axis. When the length of day and night is equal, the sun ray perpendicular are to, ତାମାନେ କଣ? ଡେ ନାଇଟ୍ ଦିଟା ସାରା ସମାନ ଅଛି, ତାହେଲେ ସନ୍ ଟା କୋଉଠି ପରପେଣ୍ଡିକୁଲାର ହଉଥିବ? ଇକ୍ୱେଟର। ଇକ୍ୱେଟର ସବୁବେଳେ ଦିନ ଆଉ ରାତି 12 ଘଣ୍ଟା, ବୁଝିଲ? ତେଣୁ ଇକ୍ୱେଟର। ତାପରେ 77, seasonal changes in caused by, ସିଜନଟା କଣ ପାଇଁ ହୁଏ? କଣ ପାଇଁ? ରିଭଲ୍ୟୁସନ ଯୋଗୁ, ରୋଟେସନ ଯୋଗୁ ଡେ ନାଇଟ୍, ରିଭଲ୍ୟୁସନ ଯୋଗୁ ସିଜନ। ତାପରେ ଆଉ ଗୋଟେ ବି axial tilt of 23 half. କାହିଁକି? ଦେଖ, ଯୋଉ ଆକ୍ସିଆଲ ଟିଲ୍ଟ ହେଇକି ଏମିତି ଆର୍ଥ ଅଛି ବୋଲି ଆମ ସନଲାଇଟ୍ ଏଇଠି କଣ ଇନକ୍ଲାଇନ୍ ହେଇକି ପଡେ ଏମିତି। ସେଇଥିପାଇଁ ଗୋଟେ Tropic of Cancer, Tropic of Capricorn ଏମିତି ଥାଏ। ବାକି ଯଦି ପୁରା ସିଧା ହେଇଥାନ୍ତା, ତାହେଲେ ଇକ୍ୱାଲ ସବୁ ଜାଗାରେ ପଡିଥାନ୍ତା। ଏଇଠି ଆଉ ଏପଟିକି ପୁରା ପରମାନେଣ୍ଟ ସବୁବେଳେ କଣ ହେଇଯାଇଥାନ୍ତା? ରାତି। ତେଣୁ ସିଜିନ ଆଉ ନଥାନ୍ତା। ତେଣୁ ଆକ୍ସିସ୍ ଅଫ ଟିଲ୍ଟ ବି ରହିବ ଆନ୍ସର। ତେଣୁ ବୋଥ ଆଣ୍ଡ ବି। ତାପରେ 78, what causes the changes of season? Changes of season ଏବେ କହିଲି କଣ? Revolution with inclination of axis. ତାପରେ consider one special point at earth surface, Delhi. Temperature at noon will be higher in summer comparison to winter. ତାମାନେ କଣ ପଚାରିଛି ଯେ ଯଦି ଦିଲ୍ଲୀର ଗୋଟେ ପଏଣ୍ଟ ଅଛି, ଆମେ ସମରରେ ଦେଖିବା ତା 12ଟା ବେଳେ ତା ଟେମ୍ପରେଚର ଆଉ ୱିଣ୍ଟରରେ ତା 12ଟା ବେଳେ ଟେମ୍ପରେଚର ଭ୍ୟାରି କାହିଁକି କରୁଛି? କାହିଁକି କରୁଛି? କାହିଁକି ନା ଏବେ ଯୋଉ କହିଲି, କାହିଁକି ନା ସେ ପୋଜିସନରେ ଆର୍ଥର ସନଲାଇଟ ଇନକ୍ଲାଇନ୍ ହେଇକି ପଡୁଛି। ତେଣୁ ଆମେ ଦେଖିବା ଖାଲି ସନ୍ ବେଣ୍ଡ କୋଉଠି ହଉଛି। ଏଇଠି ଲେଖା ହେଇଛି ବି ବେଣ୍ଡ, ବୁଝିଲ? ତାପରେ ହେଲା 80, if the distance between sun and earth is reduced by a quarter. ଏଇଟା ମନେ ରଖିଥିବ, ଗୋଟେ ଫ୍ୟାକ୍ଟ, ଏଇଟା ଗୋଟେ ଡେରିଭେସନ ଅଛି ଭାଇ, ଖାଲି ମନେ ରଖିଦେଇଥିବ। ଡିଷ୍ଟାନ୍ସ ବିଟୱିନ୍ ସନ୍ ଆଉ ଆର୍ଥର ଯଦି ରିଡ୍ୟୁସ ହେଇଗଲା, ତାମାନେ ସନ୍ ଆଉ ଆର୍ଥ ଭିତରେ ଯଦି ଡିଷ୍ଟାନ୍ସ ରିଡ୍ୟୁସ ହେଇଗଲା, ଆଉ କଣ ତା ଯଦି ଆଉ ସେ ଆର୍ଥର ଆଉ ବେଶୀ ମାନେ ବାଟ ନବନି ରିଭଲ୍ୟୁସନ କରିବାକୁ ବା ସନଲାଇଟ ସନ୍କୁ, ତେଣୁ କଣ ହବ? ଡେ ନାଇଟ୍ କମିଯିବ। ମାନେ ସ୍ପିଡ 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 କମିଗଲେ ଆମର ଲେନ୍ଥର ଯୋଉ ଇୟରଟା କମିଯିବ ନା ନାଇଁ? ତେଣୁ duration of year will be decrease. The possibility of desert on earth. ଦେଖ, ଇକ୍ୱେଟରରେ ଲୋ ପ୍ରେସର ବେଲ୍ଟ 0 ଡିଗ୍ରୀ, ତା ଉପରକୁ ସବଟ୍ରପିକାଲ ହାଇ ପ୍ରେସର ବେଲ୍ଟ କୁହନ୍ତି, ଯୋଉଟା କେତେ 30 ଡିଗ୍ରୀ ପାଖାପାଖି ଥାଏ Tropic of Cancer, Tropic of Capricorn ପାଖରେ। ଯେହେତୁ ହାଇ ପ୍ରେସର ବେଲ୍ଟ ମାନେ ସେଠି କଣ ବର୍ଷା ଫର୍ଷା ଏତେ ହଉନଥିବ, ତେଣୁ ସେଇଟା ହେଲା କଣ ଏୟାରଟା ଯୋଉ ଡିସେଣ୍ଡ ସେଟା ଡେଜର୍ଟ ଏରିଆ। ତେଣୁ ଆମେ କୋଉଠି ମାରିବା? ନିୟରଲି 23 ଲାଟିଚ୍ୟୁଡ। 50 ହେଲା ବେଳକୁ ତ ପୁଣି subtropical low pressure belt, subpolar low pressure belt ପଳେଇ ଆସିବ ନା, ହାଇ ପ୍ରେସର ଲୋ ପ୍ରେସର। ତେଣୁ ଆମକୁ କଣ 23 ହାଫ ମାରିବାକୁ ପଡିବ। ତାପରେ 82, a ball thrown outside from an artificial satellite. ଦେଖ, ମାନେ କହିବି ଗୋଟେ ସାଟେଲାଇଟ ଅଛି, ତମେ ଯଦି ବଲଟା ଫିଙ୍ଗିଦବ ଗୋଟେ ସାଟେଲାଇଟ ଭିତରୁ, ସେ କୁଆଡେ ଯିବ? ତେଣୁ ସେ ଆର୍ଥକୁ ଅର୍ବିଟ କରିବ ନା ନାଇଁ? ସାଟେଲାଇଟ ଯଦି ଆର୍ଥକୁ ଅର୍ବିଟ କରୁଛି, ସେ ବି ସେ ଆର୍ଥକୁ ଅର୍ବିଟ କରିବ। ତେଣୁ ରିଭଲ୍ଭ ଆରାଉଣ୍ଡ ଦ ଆର୍ଥ। ତେଣୁ 82 D. In the structure of planet Earth, below the mantle the core is mainly, core ଆମେ ଜାଣିଛେ ସିଆଲ ସୀମା ନିଫେ, ନିକେଲ ଆଉ ଫେରସ୍, ଫେରସ୍ ମାନେ ଆଇରନ୍। ତେଣୁ ଆନ୍ସର କଣ ହବ? ସି। ୱାର୍ଲଡ ଆର୍ଥ ଡେ କେବେ? 22 ଏପ୍ରିଲ ବୋଧେ, 84। ତାପରେ which of the following may have alien life? Alien life କୋଉଠି ଅଛି? ସେ ଏଇଟା ତ କେହି ଜାଣିନାହାନ୍ତି କୋଉଠି, ଆମେ ଗେସ୍ କରୁଛନ୍ତି ମାର୍ସ ବୋଲି, ହେଲା। ତେଣୁ ଏଇଟା ମାରିବା କଥା ମାର୍ସ। ତାପରେ ଫୋଏନିକ୍ସ ଲ୍ୟାଣ୍ଡର, ଏଇଟା ଆମକୁ ଦରକାର ନାହିଁ, ଏଟା 2008 ମସିହାର ଜିନିଷ। ତାପରେ 87, the duration of its day and tilt of its axis are almost identical to କାହାକୁ? ତାମାନେ ଆମର ଆର୍ଥର ଡେ, ଆମର ଡେଟା କେତେ? 24 ଘଣ୍ଟା, ପ୍ଲସ୍ ଟିଲ୍ଟଟା କେତେ? 23 ହାଫ। ସେ ପଚାରିଛି ଆର୍ଥର ଏଇ ଡ୍ୟୁରେସନ ଆଉ ଟିଲ୍ଟଟା କାହା ସହିତ ସମାନ?
କାହା ସହିତ ସମାନ କହିଲ? ମାର୍ସ ସହିତ, ବୁଝିଲ? ତାର ଦେଖ, ମାର୍ସ କାହିଁ? ଡି। ତେଣୁ ମାର୍ସର ଡ୍ୟୁରେସନଟା କେତେ? 25 ଘଣ୍ଟା, ବୁଝିଲ? ତାପରେ ଆଉ କଣ ଗଲା? ତାପରେ ଆମର ଟିଲ୍ଟ ଆକ୍ସିସ୍। ଟିଲ୍ଟ ଆକ୍ସିସଟା କେତେ? ଟିଲ୍ଟ ଆକ୍ସିସଟା 25 ଡିଗ୍ରୀ। ଆଉ ଏଇଟା 25 ଘଣ୍ଟାଟା ଆପ୍ରୋକ୍ସିମେଟଲି କେତେ? 24.62। ପୁରା ଆପ୍ରୋକ୍ସିମେଟଲି ମନେ ରଖିଥ ଖାଲି। କିନ୍ତୁ 25 କାହିଁକି କହିଲି? ଦିଟା ସାର୍ ଏତିକି ମନେ ରଖିତ, ମନ 25 25 ବେସ୍ ମନେ ରଖିଦେଲ। ସେ ଭିତରେ 25 ଡିଗ୍ରୀଟା ହେଲା ତାର ଟିଲ୍ଟ ଆକ୍ସିସ୍। ଆମର ଯେମିତି 23 ହାଫ୍, ମାର୍ସ ହେଲା 25, ସେମିତି ଆମର ଏଇଟା 24 ଘଣ୍ଟା, ମାର୍ସ ହେଲା 24.62। ତେଣୁ ଫ୍ରାକ୍ସନ ଯଦି ମନେ ନ ରହିଲା, ବାସ୍ 25 ପାଖାପାଖି ଗୋଟେ ମନେ ରଖିଦିଅ, 25 ମାରିବ, ହେଲା। କିନ୍ତୁ ଆକ୍ଚୁଆଲ ଫ୍ୟାକ୍ଟ ହେଲା 24.62। ତାପରେ 88, which of the following condition is most relevant for presence of life on Mars? ଦେଖ, ମାନେ ମାର୍ସରେ କାହିଁକି ଆମେ କହୁଛନ୍ତି ଲାଇଫ ଥିବ ବୋଲି? ଆଟମୋସ୍ଫିୟରିକ କମ୍ପୋଜିସନ, ଆଟମୋସ୍ଫିୟର ତ ସମାନ ନାହିଁ, କାହିଁକିନା ମାର୍ସଟା ବହୁତ କୋଲ୍ଡ ଆର୍ଥରୁ। ମାର୍ସରେ -80 degree Celsius temperature ଥାଏ। ତେଣୁ ଏଟା ତ କଟିଗଲା। ଥର୍ମାଲ କଣ୍ଡିସନ ଛାଡ। ତେଣୁ ଟେମ୍ପରେଚର ତ -80 ହେଲା, ତେଣୁ ଥର୍ମାଲ କଣ୍ଡିସନ ବି ପଳେଇଲା। ତାର ଏତିକି ଟେମ୍ପରେଚର ଭିତରେ କଣ ଥାଏ? ଯେତିକି ୱାଟର ଥାଏ, ସବୁ ଫ୍ରୋଜନ କଣ୍ଡିସନରେ ଅଛନ୍ତି। ତେଣୁ ଆମକୁ ବଞ୍ଚିବା ପାଇଁ ଆଗେ ତ ଆଇସ୍ ଦରକାର ନା। ସେଇଠି ଆମେ ସେଇ ମାର୍ସକୁ ଭାବୁଛନ୍ତି ଆମେ ବଞ୍ଚି ପାରିବା ବୋଲି ସେଠି, କାହିଁକିନା ପାଣି ଅଛି। ତେଣୁ ଏଇଟା ହେଲା answer, occurrence of ice cap ଆଉ ଫ୍ରୋଜନ ୱାଟର, ବୁଝିଲ? ଆଟମୋସ୍ଫିୟର କମ୍ପୋଜିସନ ହେଇଥାନ୍ତା, ବାକି ଆମେ ଯେହେତୁ ଆଇସ୍ କ୍ୟାପ୍ ଆଉ ଫ୍ରୋଜନ ଅଛି, ତେଣୁ ଆମେ ତ ପୁରା ସ୍ପେସିଫିକ ଆନ୍ସର ଯିବା କି ନାହିଁ? ତେଣୁ ଅପସନ ହବ ସି। ଆଉ ଆଟମୋସ୍ଫିୟର ଯଦି ଦେଖିଲେ, ଆମ ଟେମ୍ପରେଚର ଆଭରେଜ ଏଠି 20 ଡିଗ୍ରୀ ହେଲା, ସେଠି -80 ଡିଗ୍ରୀ। ତେଣୁ ତ ଆମ ଆଟମୋସ୍ଫିୟର ଟେମ୍ପରେଚର ବି ତ ବାଲାନ୍ସ ହଉନି ନା। ତାପରେ 89, which of the following heaviest planet of our planet? କିଏ ହେଭିଏଷ୍ଟ? କିଏ ମୋର? ଜୁପିଟର, ବୃହସ୍ପତି। ଲାଇଟେଷ୍ଟ ହେଲା କିଏ? ବୁଧ। ତାପରେ 90, among the following planet takes maximum time for one revolution around the sun? ମାନେ ସନ୍ କୁ ଘୁରିବା ପାଇଁ ମାକ୍ସିମମ୍ ଟାଇମ କିଏ ନିଏ? ଦେଖ, ସେ ବହୁତ ସିକ୍ୱେନ୍ସ ଅଛି, ବାକି ଏଇ ଚାରିଟା ଭିତରୁ ମୁଁ ତମକୁ ସିକ୍ୱେନ୍ସ କହିଦଉଛି। ଦେଖ, ସବୁଠୁ ହେଲା ଫାଷ୍ଟ କିଏ ନବ? ଭେନସ୍। ଭେନସ୍ ରୁ କମ ନବ ଆର୍ଥ, ଆର୍ଥ ରୁ କମ ନବ ମାର୍ସ, ମାର୍ସ ରୁ କମ ନବ ଜୁପିଟର, ବୁଝିଲ? ଏଇଟା ଗୋଟେ ସିକ୍ୱେନ୍ସ ଖାଲି ମନେ ରଖିଥ। ତାପରେ ହେଲା 91, the moon of the planet Jupiter was discovered by Galileo. ଏଇଟା ଗୋଟେ fact. Which is the largest planet in solar system? Largest planet କିଏ? ତ ଜୁପିଟର, ଛାଡ଼। The ring of Jupiter is composed of silicate ହେଲା। ନନ୍ ଏକ୍ଜିଷ୍ଟାନ୍ସ କଣ? ନନ୍ ଏକ୍ଜିଷ୍ଟାନ୍ସ ତ ନାହିଁ। ଥିକ୍ ଅପାକୁ ଆମକୁ ପଚାରିଛି କଣ? କମ୍ପୋଜଡ ଅଫ ନା, ତେଣୁ ସିଲିକେଟ ମାରିବ। ଆଉ ତ କିଛି ମିନେରାଲ ତମକୁ ଦରକାର ନା। 94, which of the following planet has the largest number of natural satellite? Largest କାହାର? ସଟର୍ନର, ଶନିର। ସେ ଭିତରେ ଜୁପିଟର କେତେଟା? 95। ମାର୍ସର ଦିଟା, ଫୋବସ୍ ଆଉ ଡିମୋସ୍। ଭେନସର ଛଅଟା, ନା ସରି, ଭେନସର ନାହିଁ। ମର୍କୁରୀ ଆଉ ଭେନସର ନାହିଁ, ଯୋଉ ପୂର୍ବରୁ କହିଲେ। ତାପରେ after 7 year of journey Cassini। କାସିନୀଟା କୋଉଠି? ଏଇଟା ମନେ ରଖିତ ଖାଲି। କାସିନୀ ଯଦି ପଚାରିଲେ କେତେବେଳେ ସ୍ପେସ୍ କ୍ରାଫ୍ଟଟା କୋଉଠି ଛଡା ହେଇଥିଲା? ଶନି ଗ୍ରହକୁ, ସଟର୍ନକୁ। ଏଇଟା ଖାଲି ମନେ ରଖିତ। ତାପରେ ପ୍ଲାନେଟ ସଟର୍ନ। ସଟର୍ନଟା କଣ ଆମର କୋଲ୍ଡ ନା ହେଭିୟର ହବ? କାହିଁକିନା ଦୂରରେ ଅଛି ନା, ସ୍ପେସଟା ଟେମ୍ପରେଚର ବହୁତ ଲୋ ଥାଏ, ବୁଝିଲ? କିନ୍ତୁ ଆମକୁ ଏଠି କଣ ପଚାରିଛି? ଜୁପିଟର, ନେପଚୁନ ଆଉ ଜୁପିଟର ସହିତ କମ୍ପେୟାର କରିତେ ପଚାରିଛି। ତେଣୁ ଫାଷ୍ଟ ହେଲା କଣ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ପ୍ଲୁଟୋ ହେଲା। ତାହେଲେ ଶନି ପରେ ୟୁରେନସ୍, ନେପଚୁନ, ପ୍ଲୁଟୋ ଆସୁଛି। ତେଣୁ ଇଏ ଡିଷ୍ଟାନ୍ସ ଗଲା, ଏପଟ ଟେମ୍ପରେଚର ଆହୁରି କମି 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 ଯିବ। ତେଣୁ ଆମେ ସଟର୍ନଟା ଆଗେ ବସୁଛି। ତେଣୁ ଆନ୍ସର କଣ ହବ? ୱାର୍ମର ଦାନ୍ ନେପଚୁନ, ବୁଝିଲ? କାହିଁକିନା ନେପଚୁନଟା ଆହୁରି ଥଣ୍ଡା ହେଇଯାଇଥିବ। ଯେତେ ଦୂରକୁ ଯିବ, ସେତେ ଟେମ୍ପରେଚର କମି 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 ଯିବ। ତାପରେ 97। ତ 96 କଣ ହେଲା? C. 97, time Saturn takes to complete one revolution around the sun. ଇଏ ବି ଗୋଟେ ଫ୍ୟାକ୍ଚୁଆଲ ମନେ ରଖିଥିବ। ଆର୍ଥର ଯେମିତି 24 ଘଣ୍ଟା ଦେଖିଲେ, ସେମିତି ମାର୍ସର କେତେ? 24.6 ଘଣ୍ଟା ଦେଖିଲେ। ସେମିତି ସେ 90 24.6 ଦେଖିଲେ, ତାପରେ ସେଠି ମାର୍ସର ଗଲା। ତାପରେ ଆସିଲା କଣ? ସଟର୍ନର। ସଟର୍ନର କେତେ? 29.5 ହେଲା ଇୟର ସେଟା। ସେଠି ଆମେ ଆୱାର ଦେଖିଥିଲେ, ଏଟା ହେଲା ଇୟର। ଏଇଟା ମନେ ରଖିଥ, ଇୟର। ତାପରେ which of the following planet has rings around? ଏଟା ତ Saturn. Titan is the largest moon of କାହାର? ସଟର୍ନ। ଟାଇଟନ କାହାର କଣଟା ଯୋଉ ମୁନ୍ କୁହନ୍ତି ବା ସାଟେଲାଇଟ କାହାର? ଶନିର ନା, ତେଣୁ ସଟର୍ନ। ତାପରେ 100, which of planet takes longest period in revolving around the sun? କିଏ? ନେପଚୁନ, ପ୍ଲୁଟୋ। ଯିଏ ଲାଷ୍ଟକୁ ରହିବ ତ ସିଏ ଅଧିକା ଲଙ୍ଗେଷ୍ଟ ପିରିୟଡ ନବ। ତେଣୁ କିଏ? ନେପଚୁନ। ହଉ, ଏଇଠି 100ଟା ଗଲା। ତାପରେ ଆମେ ଷ୍ଟାର୍ଟ କରିବା। ଏଇଟା ହେଲା କଣ ଆମର ୟୁନିଭର୍ସ ଚାପ୍ଟର। ଏଇଠୁ ଗୋଟେ ଦିଟା କ୍ୱେଶ୍ଚନ ପକ୍କା ଆସେ। ତେଣୁ ଏଇଠି ଯେତିକି ଫ୍ୟାକ୍ଟ ଅଛି ସେତିକି ମନେ ରଖ, ବେଶୀ ଡେପ୍ଥକୁ ଯାଅନା। ତାପରେ ଆମେ ୱାର୍ଲଡ ଜୋଗ୍ରାଫିର ପୁଣି ଜିଓମର୍ଫୋଲୋଜି, କ୍ଲାଇମେଟୋଲୋଜି ଜାଣିଲା ପରେ ଅଧିକା ଏକ୍ସପ୍ଲେନେସନ କରି କରିକି ଦେଖିବା। Thank you.